ଡିସେମ୍ବର 22ରେ ବାରବାଟୀରେ ହେବ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.bookmyshow, www.paytm.in କିମ୍ବା www.insider.in ୱେବସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ। ଦିନ 2ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ। ନିଜ ପରିଚୟପତ୍ର ଯେପରିକି ଆଧାର କାର୍ଡ କିମ୍ବା ଭୋଟର କାର୍ଡର ନମ୍ବର ପଞ୍ଜୀକରଣ କରାଇ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡର ଅନଲାଇନ୍ ବ୍ୟାଙ୍କିଂରେ ଟିକେଟ୍ ବୁକିଂ କରିପାରିବେ। ଏହାପରେ ଏହି ଅନଲାଇନ୍ ରସିଦକୁ ଦେଖାଇ ଟିକେଟ୍ କାଉଣ୍ଟରରୁ ପରିଚୟପତ୍ର ଦେଖାଇ ଟିକେଟ୍ ଆଣିପାରିବେ। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକିଂ କରିପାରିବ। ଅନଲାଇନରେ କେବଳ gallery ticket, special enclosure, VIP box ticket book କରିପାରିବେ। ତେବେ 8150ଟି ଟିକେଟ୍ ଅନଲାଇନରେ ବିକ୍ରି ପାଇଁ ଉଦ୍ଦିଷ୍ଟ ରହିଛି। ଯେଉଁମାନଙ୍କୁ ଟିକେଟ୍ କିଣିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଟିକେଟ୍ କିଣିବାକୁ ପସନ୍ଦ କରିନଥାନ୍ତି, ସେମାନଙ୍କ ପାଇଁ ଏହି ଅନଲାଇନ୍ ଟିକେଟ୍ ବୁକିଂ ସବୁଠାରୁ ବଡ଼ ସୁଯୋଗ ହେବ। ଆସନ୍ତା 19 ତାରିଖରେ ବାରବାଟୀର ଟିକେଟ୍ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ବାରବାଟୀରେ ଦର୍ଶକ କ୍ଷମତା ପ୍ରାୟ 43,929 ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ରୁମ୍ରେ ଅଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଡିସେମ୍ବର 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ହେବ। ଏଥିପାଇଁ ଆଜି ଦିନ 2ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ତେବେ ସେଇ ୱେବସାଇଟ୍କୁ ଗଲେ କ'ଣ ଦେଖୁଛନ୍ତି? ସୁବିଧାରେ ଟିକେଟ୍ କରିହେଉଛି କି? ପାଖାପାଖି କେତେ ସମୟ ଲାଗୁଛି ଟିକେଟ୍ ବୁକିଂ କରିବା ପାଇଁ?
ଦେଖନ୍ତୁ ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ paytm.in ଏବଂ www.insider.inରେ ଟିକେଟ୍ ଉପଲବ୍ଧ ହେଉଛି। ବୁକ୍ ମାଇ କ୍ରିକେଟ୍ ଏଇ ଏଥିରେ ମଧ୍ୟ ଆପଣ ଟିକେଟ୍ ପାଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ନାଁ, mobile number, email address, message ସବୁ ଦେଇ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତାପରେ ଆପଣ ଟିକେଟ୍ କିଣିପାରିବେ। ଦୁଇ ଜଣ ମ୍ୟାକ୍ସିମମ୍ ଆପଣ ଗୋଟିଏ ଥର ଅନଲାଇନରେ ଯଦି ଆପଣ ବୁକ୍ କରୁଛନ୍ତି, ତାହେଲେ ଦୁଇଟି ଟିକେଟ୍ ଆପଣ ପାଇପାରିବେ, ଦୁଇ ଜଣଙ୍କ ପାଇଁ ଟିକେଟ୍ ପାଇପାରିବେ। ଟିକେଟ୍ କଳାବଜାରୀ ରୋକିବା ପାଇଁ ଅଧିକ ଟିକେଟ୍ ଗୋଟିଏ ଥର ବୁକିଂରେ ଆପଣଙ୍କୁ ମିଳିବ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 22 ତାରିଖରେ, ଡିସେମ୍ବର 22 ତାରିଖରେ ମ୍ୟାଚ୍ ହେବା ପାଇଁ ଯାଉଛି। ଦୀର୍ଘ 2 ବର୍ଷ ପରେ ବାରବାଟୀକୁ କ୍ରିକେଟ୍ ମ୍ୟାଚ୍ ଫେରିଛି। ଏବଂ ୟା ପୂର୍ବ ମ୍ୟାଚ୍କୁ ଯଦି ଆପଣ ଦେଖିବେ, 2017ରେ ଯେଉଁ ମ୍ୟାଚ୍ ହେଇଥିଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଯେଉଁଠି ଭାରତ ପ୍ରଥମେ ବ୍ୟାଟିଂ କରି 381 ରନ୍ ଏବଂ ପଛରେ ବ୍ୟାଟିଂ କରି ଇଂଲଣ୍ଡ 367 ରନ୍ କରିଥିଲା। ତେଣୁ କେତେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ଥିଲା ପୂର୍ବ ମ୍ୟାଚ୍, ଦିନିକିଆ ମ୍ୟାଚ୍। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆସନ୍ତାକାଲିଠାରୁ ହାଇଦ୍ରାବାଦରେ ଆପଣ ଜାଣିଛନ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଆରମ୍ଭ ହେଉଛି। ଭାରତର ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଆରମ୍ଭ ହେଉଛି। ତିନିଟି ଟ୍ୱେଣ୍ଟି ଟ୍ୱେଣ୍ଟି ରହିଛି, ପ୍ରଥମେ ହାଇଦ୍ରାବାଦରେ, ତାପରେ ତିରୁବନନ୍ତପୁରମ ଏବଂ ତାପରେ ମୁମ୍ବାଇରେ। ଏବଂ ସବୁଠୁ ବଡ଼ କଥା ହେଉଛି ତିନିଟିକିଆ ଦିନିକିଆ ସିରିଜର ଶେଷ ନିର୍ଣ୍ଣାୟକ ଅନ୍ତିମ ମ୍ୟାଚ୍ ଖେଳାଯିବ ବାରବାଟୀରେ। ଯଦି 1-1ରେ ସ୍ଥିତି ବରାବର ରହିଥିବ ପୂର୍ବ ମ୍ୟାଚ୍ରେ, ତାହେଲେ ବାରବାଟୀର ମ୍ୟାଚ୍ ନିର୍ଣ୍ଣାୟକ ସାବ୍ୟସ୍ତ ହେବ ଏବଂ ଯଦି 2-0ରେ ଲିଡ୍ ମଧ୍ୟ କରିଥିବ, ଭାରତ ପାଇଁ ଗୋଟେ ବଡ଼ ସୁଯୋଗ ରହିବ 3-0ରେ ଏଠି ସିରିଜ୍ ପୋଛି ନେବା ପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତେଣୁ ମୋଟାମୋଟି ଯେଉଁ ଟିକେଟ୍ କଥା କୁହାଯାଉଛି, ଗୋଟିଏ ପାଭିଲିୟନ ପାଇଁ ଟିକେଟ୍ ବିକ୍ରି ହେବନି। ପାଖାପାଖି 5000 ଦର୍ଶକ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ, କାରଣ ଯେଉଁ ରକ୍ଷଣାବେକ୍ଷଣ କରାଯାଉଛି ଏବଂ ମରାମତି ଚାଲିଛି, ସେଥିପାଇଁ ଗୋଟିଏ ଗ୍ୟାଲେରୀର ଟିକେଟ୍ ଆଦୌ ବିକ୍ରି କରାଯିବ ନାହିଁ। ଏବଂ ଆଜି ଯେଉଁ 8150 ଟିକେଟ୍ ଅନଲାଇନରେ 2ଟା ବେଳୁ ବିକ୍ରି କରିବା ଆରମ୍ଭ ହୋଇଛି, ତା ଭିତରେ ଗ୍ୟାଲେରୀର ଟିକେଟ୍ ଅଧିକ ଅଛି ବୋଲି କୁହାଯାଇପାରିବ। 2 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ଟିକେଟ୍, ଯାହାର ଦର 500 ଟଙ୍କା ରହିଛି, 3000 ଟିକେଟ୍ ଅନଲାଇନରେ ବିକ୍ରି କରାଯାଉଛି। ତା ସହିତ ଏସି ବକ୍ସର 100 ଟିକେଟ୍ ରହିଛି। ଯେଉଁ ନ୍ୟୁ ପ୍ୟାଭିଲିୟନ ଅଛି, ତାର ମଧ୍ୟ 50ଟି ଟିକେଟ୍ ବିକ୍ରି କରାଯିବ। ଏବଂ ତା ସହିତ ମୁଁ କହିବି ସ୍ପେଶାଲ ଏନକ୍ଲୋଜରର 500 ଟିକେଟ୍ ରହିଛି, ଯାହାର ଦାମ 3000 ଟଙ୍କା ଲେଖାଏଁ, ସେଗୁଡ଼ିକ ମଧ୍ୟ ବିକ୍ରି କରାଯିବ। ଏବଂ ଯେଉଁ ନ୍ୟୁ ପ୍ୟାଭିଲିୟନ ଓ ଏସି ବକ୍ସ କହୁଛି, ଏହାର 5000 ଟଙ୍କା ଅଛି ଦର। ଏଥିରୁ 150 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ ଏବଂ ବାକି ଟିକେଟ୍ ଗୁଡ଼ିକ ଆପଣଙ୍କୁ ଲାଇନରେ ଠିଆ ହେଇ ନେବା ପାଇଁ ପଡ଼ିବ। ଆଜି ଯେଉଁମାନେ ଅନଲାଇନରେ ଟିକେଟ୍ ବିକ୍ରି କରିବେ, କିଣିବେ, ସେମାନେ ଆସନ୍ତା 19, 20 ଆଉ 21 ମ୍ୟାଚ୍ର ପୂର୍ବ 3 ଦିନ ଏମାନେ କଟକର କେମ୍ବ୍ରିଜ ସ୍କୁଲରେ ଯାଇ ଏ ଅନଲାଇନର ଟିକେଟକୁ ଦେଖେଇବେ, ତା ସହିତ ନିଜର ବୈଧ ପରିଚୟ ପତ୍ର, ପ୍ରମାଣପତ୍ର ଦେଖେଇବେ ଏବଂ ତାକୁ ଟିକେଟ୍ ଆକାରରେ ରୂପାନ୍ତରିତ କରି ଟିକେଟ୍ ଆଣିବେ। ତେଣୁ ଏ ପୂର୍ବ ମ୍ୟାଚ୍ରେ ଯେତିକି ସିଟ୍ ସଂଖ୍ୟା, ତାଠାରୁ ଅଧିକ ଟିକେଟ୍ ଯାଇଥିଲା, କେଉଁଠି ନା କେଉଁଠି କଳାବଜାରୀ ହେଇଥିଲା, ପ୍ରେସ୍ରେ ଅଧିକ ଟିକେଟ୍ ଛପେଇ ଦିଆଯାଇ କିଛି ଲୋକ ବିକ୍ରି କରିଥିଲେ। ତାକୁ ରୋକିବା ପାଇଁ ଏଥର ଗୋଟେ ବଡ଼ ଚେଷ୍ଟା କରାଯାଇଛି ଏବଂ ସବୁ କେମିତି ସ୍ୱଚ୍ଛରେ ହେବ, ଆଉ ଏକ ଭଲ ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀ ଆୟୋଜିତ କରିବ, ସେଥିପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଧାଡ଼ିରେ ଆପଣ ଦେଖିବେ, ଲମ୍ବା ଲାଇନରେ କ୍ରିକେଟ ପ୍ରେମୀମାନେ ଠିଆ ହୁଅନ୍ତି ଯେଉଁଦିନ ମ୍ୟାଚ୍ ପୂର୍ବରୁ ଟିକେଟ୍ ବିକ୍ରି ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଧାଡ଼ିରେ, ଲମ୍ବା ଧାଡ଼ିରେ ରହିବା ପାଇଁ ଉତ୍ସୁକ ନୁହନ୍ତି, ସେଇମାନେ ଆଜି ଅନଲାଇନରେ ଟିକେଟ୍ କରିବେ। 8150 ଟିକେଟ୍ ଅନଲାଇନରେ ବିକ୍ରି କରାଯାଉଛି। 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଅନଲାଇନରେ ମିଳୁଛି। ଏବଂ ଆଜି କିନ୍ତୁ ଆଉ ଗୋଟିଏ କଥା କହିବୁ ଯେ ପ୍ରଥମ ଥର ପାଇଁ ଟିକେଟ୍ ଉପରେ ଯେଉଁ ଜିଏସ୍ଟି ଲାଗିଛି, 400 ଟଙ୍କାର ଟିକେଟ୍କୁ ଛାଡ଼ିଦେଲା ପରେ ଆଉ ବାକି ସବୁ ଟିକେଟ୍ ଉପରେ 18% ଜିଏସ୍ଟି ଲାଗୁଛି। ତେଣୁ ଦର୍ଶକଙ୍କ ପାଇଁ ଟିକେଟ୍ ଟିକେ ମହଙ୍ଗା ହେଇଯାଇଛି ବୋଲି କୁହାଯାଇପାରିବ। ତଥାପି 2ଟା ବେଳୁ ଯେଉଁମାନେ ନେଟ୍ ସାଭି ଅଛନ୍ତି, ଯେଉଁମାନେ ଅନଲାଇନରେ ଟିକେଟ୍ କରିପାରୁଛନ୍ତି, ସେମାନେ ସାରା ଓଡ଼ିଶାରେ ଟିକେଟ୍ ବୁକିଂ କରିବା ଆରମ୍ଭ କରିଛନ୍ତି। ଲିପି।
ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।